ମୋର କୁକୁଡ଼ା ମୋର ପାଖରେ ଘୁରିବେନି କି ତୁମ ପାଖରେ ଘୁରିବ?
ଯୋଉଠି ଖାଇବା ପଡ଼ିବ ସେଇଠି ଯିବେ ନା।
ହଁ, ଦେଖ, ମୁଁ ଡାକିଦେଲା। ଆ ଆ ଆ ଆ ଆ ଆ, ଦେଖ, ତୁମେ ଡାକ ନା।
ଜୟ ଜଗନ୍ନାଥ, MST lifestyle blogs ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, MST lifestyle blogs ଆପଣମାନେ ଭୁଲିବେନି। ତ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବୁ। ତ MST lifestyle blogs ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଦେଖିବା ଶ୍ୟାମଳୀ କ'ଣ କରୁଛନ୍ତି, ତ ତରକାରୀ କରୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆପଣ ଦେଖିପାରିବେ, ତ ଚୁଲିରେ କରେଇ ବସିଛି, ଶାଗ ବି ବସିଛି। ତ ଶ୍ୟାମଳୀ କୁଆଡ଼େ ଗଲେ? ଚାଲନ୍ତୁ ରୁମ୍ ଭିତରେ ଚେକ୍ କରିବା, ଆଉ ଥିବେ ରୁମ୍ରେ। ଆଉ ତ ଦେଖିପାରିବେ, ରୁମ୍ ପୁରା ଅନ୍ଧାର ହେଇଯାଉଛି, ତ ଶ୍ୟାମଳୀ ନାହିଁ। ତ ଦେଖିବା ଶ୍ୟାମଳୀ, ଦେଖିପାରିବେ ଶ୍ୟାମଳୀ କବାଟ କ'ଣ ଶ୍ୟାମଳୀ କାହିଁ କବାଟ କ'ଣ ଲୁଚୁଥିଲ? ହଁ, କ'ଣ ପାଇଁ ଲୁଚୁଥିଲ?
ଡରା।
ମୋତେ ଡରେଇବ?
ବଡ଼ ବଡ଼ କାନ, ବଡ଼ ବଡ଼ ଆଖି, ଲମ୍ବା ନାକ, ଡରୁନ ତୁମେ?
କାହିଁ?
ଡରୁନ?
ନା।
ଡରବା କଥା ନା।
ତ ଦେଖିବା ତ ଫ୍ରେଣ୍ଡ, ତ ଶ୍ୟାମଳୀ ଆସି ଚୁଲି ପାଖରେ ବସିଗଲେ। ତ ବର୍ତ୍ତମାନ ଖୁଞ୍ଚୁଣି ମାରିବା, ତ ଶାଗ ହେଇଛି କି ନାହିଁ, ତ କ'ଣ କ'ଣ ଶାଗ ତରକାରୀ କରୁଛନ୍ତି ପଚାରିବା। ଯେ ଶ୍ୟାମଳୀ, ଏଇଟା କ'ଣ ଶାଗ?
ପୋଇ।
ଆଉ?
ଆଳୁ।
ଆଉ?
ବାଇଗଣ।
ଆଉ?
ବିଲାତି।
ତ ଏମିତି ତରକାରୀ ଅଛି ଫ୍ରେଣ୍ଡ, ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ କଡ଼େଇରେ ବସିଛି, ତ ସିଝୁଛି, ତ ନିଆଁ ବି ଜଳୁଛି।
ଟିକେ ତରକାରୀଟା କରିଦେଲେ ହେଇଥାନ୍ତା, ମୁଁ ଟିକେ ଗାଧେଇବି।
ଯାଉନ ଗାଧେଇବ, ତାର ତ ହଉଛି।
ହଉଛି।
ଆଉ?
ଆପେ ଆପେ ହେଇଯିବ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ପାଖରେ ଆମର କୁକୁଡ଼ା ଚିଆଁ ମାନେ ବୁଲୁଛନ୍ତି। ତ ଶ୍ୟାମଳୀର ହେଉଛି ବେଷ୍ଟ ଫ୍ରେଣ୍ଡ। ତ ଆମେ ଆକୁ ଜଗିବାକୁ ପଡ଼ିବ କୁକୁଡ଼ା ଚିଆଁକୁ, ନହେଲେ ଲୋକଙ୍କର ପଛରେ ପଳେଇଯିବେ।
ହଁ, ତ ଆଜ୍ଞା ମୋର
ତ ଥରେ ସେମିତି ପଳେଇ ଯାଇଥିଲେ, ତ ବହୁତ କଷ୍ଟରେ ଆମେ ପାଇଛୁ। ତ ଦେଖିପାରୁଥିବେ ଆମ କୁକୁଡ଼ା ଚିଆଁ କେତେ ସୁନ୍ଦର ଭାବରେ ଖାଉଛନ୍ତି, ଦେଖିପାରିବେ ଆପଣ।
ଥାଳିରେ ଚଢ଼ିଗଲି।
ଥାଳିରେ ବି ଉଠି ଯାଉଛନ୍ତି। ତ ଶ୍ୟାମଳୀର ବେଷ୍ଟ ଫ୍ରେଣ୍ଡ, ତ ସେଥିପାଇଁ ଶ୍ୟାମଳୀର ପଛ ଛାଡ଼ୁନାହାନ୍ତି।
ତ ସେ ମୁଁ କିଣିଛି, ମୋର ବେଷ୍ଟ ଫ୍ରେଣ୍ଡ।
ହଁ, ତମେ କିଣିଛ ଆଉ।
ନା, ତୁମେ ଯେମିତି କିଣି ଆଣିଥିଲ
ଆଉ ଦେଖିବ, ଚୁଲିରେ ବସିଯିବ, ଏପଟେ ନେଇ ଆସ। ତ ଦେଖିପାରୁଥିବେ ଆପଣ କୁକୁଡ଼ା ଚିଆଁ ମାନେ କେତେ ଆନନ୍ଦରେ ଖାଉଛନ୍ତି।
ମୋର
ତ ଆପଣ ରଖନ୍ତୁ କୁକୁଡ଼ା ଚିଆଁ, ତ ବହୁତ ବଢ଼ିଆ ହବ।
ଜାଣିଛ? ବେକାରିଆଡ଼େ ହେଲେ କେନ କରୁଛ? ମୁଁ କହୁଛି ଶୁଣ, ମୋର କୁକୁଡ଼ା ମୋର ପାଖରେ ଘୁରିବେନି କି ତୁମ ପାଖରେ ଘୁରିବ? ଦେଖ, ତୁମର ଗୋଟେ ତୁମର ପାଖକୁ ଯାଉଛନ୍ତି ନା ତୁମର?
ଯୋଉଠି ଖାଇବା ପଡ଼ିବ ସେଇଠି ଯିବେ ନା।
ହଁ, ଦେଖ, ମୁଁ ଡାକିଦେଲା। ଆ ଆ ଆ ଆ ଆ ଆ, ଦେଖ, ତୁମେ ଡାକ ନା। ଯେତେ ଦୂରିଆରେ ବି ଥିଲେ ଡାକିଦେଲେ ଦୌଡ଼ି ଆସିବ।
ସତରେ ନା କଣ? ଦେଖିବ, ଚୁଲିରେ ପଶିଯିବ, ଏପଟେ ପଠାଅ, ଏପଟେ ପଠାଅ।
ସେମାନେ ଜାଣିଛନ୍ତି ସେଟା ଚୁଲି କହିଲେ। ତ କୁକୁଡ଼ା ଚିଆଁ ପାଣି ପିଇବେ କହୁଛନ୍ତି, ନିଅନ୍ତୁ ଟିକେ ପାଣି ପିଇବେ।
ତ ଦେଖିପାରୁ ତ କୁକୁଡ଼ା ଚିଆଁ ପାଣି ପିଉଛନ୍ତି।
ଆ ଆ ଆ।
ତ ଶ୍ୟାମଳୀକୁ ବହୁତ ଭଲ ପାଆନ୍ତି କୁକୁଡ଼ା ଚିଆଁ ମାନେ।
ଆ ଆ ଆ ତି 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 ଆ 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 ଆ।
ତ ଶ୍ୟାମଳୀର ହେଉଛି ଏକ ନମ୍ବର ବେଷ୍ଟ ଫ୍ରେଣ୍ଡ, ତ ଆମ କୁକୁଡ଼ା ଚିଆଁ।
ଆଉ
ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଅଙ୍ଗନବାଡ଼ି ଚାଲି ଆସନ୍ତି। ତ ଏକଲା ବସିଥିଲେ ଅଙ୍ଗନବାଡ଼ିରେ, ତ ଦିଦିଙ୍କ ସାଙ୍ଗରେ ଏକଲା ବସିଥିଲେ। ତ ମୁଁ ବର୍ତ୍ତମାନ ଯାଇକି ରିଙ୍କୁ ଛୁଆକୁ ଆଣିଲି। ତ ରିଙ୍କୁ ଛୁଆ ଟିକେ ହାଇ କରିଦିଅ ବା। ତ ରିଙ୍କୁ ଛୁଆ ଟିକେ ଚକୋଲେଟ୍ ପାଇଯାଇଛନ୍ତି, ତ ଖାଉଛନ୍ତି, ଦେଖିପାରିବେ। ତ ରିଙ୍କୁ ଛୁଆ ବହୁତ ବ୍ୟସ୍ତରେ ବି ଅଛନ୍ତି। ତ ରିଙ୍କୁ, ଚାଲ ଆମ ଛୋଟ କେନାଲ ଯିବା ଗାଧୋଇବା ପାଇଁ। ହଁ, ଚାଲ। ତ ଆପଣ ଦେଖିପାରୁଥିବେ, ତ ବହୁତ ବର୍ଷା ହେଉଛି। ତ ମୁଁ ଏ ରୁମ୍ରେ ଅଛି, ତ ଆର ରୁମ୍କୁ ମୁଁ ଯାଇପାରୁନି। ତ ଶ୍ୟାମଳୀ ଅଛନ୍ତି ସେ ରୁମ୍ରେ। ତ ଦେଖିପାରିବେ କେତେ ବର୍ଷା ହେଉଛି, ତ ଲାଗି ରହିଛି ଦ୍ୱିପହରୁ ବର୍ଷା। ତ ଆପଣ ଦେଖିପାରୁଥିବେ, ତ ବର୍ଷା କେମିତି ଲାଗି ରହିଛି। ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ତ ଦେଖିପାରୁଥିବେ କେତେ ବର୍ଷା ହେଉଛି। ଚାଲନ୍ତୁ, ବର୍ତ୍ତମାନ ଆର ରୁମ୍କୁ ଯିବା ପାଇଁ ଚେଷ୍ଟା କରିବା। ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ଖଟରେ ବସିଛନ୍ତି, ତ ବର୍ଷା ଦେଖୁଛନ୍ତି। ବର୍ଷା ଦେଖୁଛି ନା କଣ? ତ ଦେଖିପାରିବେ, ଶ୍ୟାମଳୀ ବର୍ଷାକୁ ବନେଇଛି, ତ ବର୍ଷା ହେଉଛି। ଖାଇଲ ନା ନାହିଁ? ହଁ, ଖାଇସାରିଲ? ତ ରିଙ୍କୁ ଛୁଆ ଶୋଇ ପଡ଼ିଛନ୍ତି। ତ ବର୍ଷା ବି ଲାଗି ରହିଛି, ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆର ଗାଡ଼ିଟା ଭିଜିଗଲା ଯେ।
ଜାଗା ନାହିଁ ରଖ।
ଆଉ ସେଠି ରଖିଦେଲନି।
ତୁମର ସବୁ ଗାଡ଼ିକା ଉଠେଇଦେଲ, ତା ଗାଡ଼ିଟା ଉଠେଇଲନି କାହିଁକି?
ଏଟା ଦାୟିତ୍ୱ ହେଉଛି କାହାର?
ମୋର ଦାୟିତ୍ୱ।
ଆଉ ନାଇଁ, ତୁମର ଗାଡି ଉଠେଇଦେଲ, ଛୁଆଟାର ଗାଡିଟା ଉଠେଇ ପାରିବନି? ସ୍ୱାର୍ଥପର ଏଠି କିଏ?
ଏମିତି କଥା କି? ଆରେ, ମୁଁ ସତରେ ଭୁଲି ଯାଇଥିଲି। ଆଉ ତ କିଛି ସମୟ ଅପେକ୍ଷା କରିବା, ତ ବର୍ଷା ଛାଡ଼ିଲେ ରିଙ୍କୁ ଛୁଆର ଗାଡ଼ିଟା ଉଠେଇଦେବା। ତ ଆପଣ ଦେଖିବାରେ ରିଙ୍କୁ ଛୁଆ ଗାଡ଼ିଟା କେତେ ଖରାପ ବି ହେଇଗଲା। ନହେଲେ ରିଙ୍କୁ ଛୁଆ ଉଠିଲେ କହିବ, ମୋ ଗାଡ଼ିଟା ଉଠେଇ ଦେଇନାହାନ୍ତି, ବର୍ଷାରେ ଭିଜି ଯାଇଛି।
ତୁମକୁ କହିବେ ହେଲା, ମୋର ବାପା ଗାଡି
ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇଦେବି। ତ ଚକରେ କେତେ କାଦୁଅ ଲାଗିଛି ଦେଖିପାରୁଥିବେ। ରିଙ୍କୁ ଛୁଆର ଗାଡ଼ି ଖରାପ ହେଇଗଲାଣି। ତ ବର୍ଷା ଛାଡ଼ିଲା ମାତ୍ରେ ଏହାକୁ ଉଠେଇକି ରଖିବାକୁ ପଡ଼ିବ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀର କାନଫୁଲ ଗୋଟେ ରିଙ୍କୁ ଛୁଆ ଛିଡ଼ି ଦେଇଥିଲା। ତ ସେଥିପାଇଁ କହିଥିଲି ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଥିପାଇଁ ଗୋଟେ ନେଇକି ଆସିବା। ଆଉ ନା କ'ଣ କହୁଛ? ତ ବର୍ତ୍ତମାନ ବାହାରିବା ଛକ, ତ କାନଫୁଲ ନେଇକି ଆସିବା। ଆଉ ତ ଆପଣ ଦେଖିପାରେ, ଫାଇନାଲି ଆମେ ଅଣାକୁଡ଼ା ପହଞ୍ଚି ଯାଇଛୁ। ତ ଜିନିଷ ବି ଅଲରେଡ଼ି କିଣି ସାରିଛୁ। ତ ଦେଖିପାରିବେ ହେଉଛି ଜିନିଷ। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଦୋକାନ ଦେଖିପାରିବା। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଆପଣ ଦେଖିପାରୁଥିବେ, ତ ଫେରୁ ଫେରୁ ଦେଖିଲି ତ ଭାଇ ବସିଛନ୍ତି। ତ ଟିକେ ପାନ ନେଇକି ଯିବା। ଆଉ ତ ପାନ ବହୁତ ଟେଷ୍ଟି ପାନ। ତ ଭାଇ ବସିଛନ୍ତି, ଦେଖିପାରେ ତ ବହୁତ ବ୍ୟସ୍ତରେ ଅଛନ୍ତି। ତ ଭାଇ ଟିକେ ହାଇ କରିଦେବ କ୍ୟାମେରା ସାମ୍ନାରେ, ତ ଅଡ଼ିଏନ୍ସ ମାନେ ଦେଖିବେ। ତ ଭାଇ ବି ହାଇ କରିଦେଲେ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଶ୍ୟାମଳୀ ୱେଟ୍ କରୁଥିବେ। ତ ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ତ ଇଏ ହେଉଛି ଦୀପୁ ଭାଇ। ତ ଆଜି ଦେଖା ହେଲା। ତ ଦୀପୁ ଭାଇ, କ'ଣ କହିବ? ଟିକେ ହାଇ କରିଦିଅ, ବହୁତ ଦିନ ପରେ ଦେଖା ହେଲା।
ଭାଇ, ଆଜି ମୁଁ ବହୁତ ଖୁସି।
ବହୁତ ଖୁସି। ତ ଦୀପୁ ଭାଇ ଖୁସି, ତ ଆଉ ମୁଁ ବି ଖୁସି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ତ ଲାଇନ୍ ନଥିଲା, ତ ବର୍ତ୍ତମାନ ଲାଇନ୍ ଆସୁଛି। ତ କାନଫୁଲ ଆଣିଛି, ତ କ୍ଲିପ୍ ବି ଆଣିଛି। ତ ଶ୍ୟାମଳୀକୁ ଦେବା, ତ ଟିକେ ମଜା କରିବା, ତ ପଚାରିବା ଯେ ଆଣିନି ବୋଲି କହିବା। ତ ଦେଖିବା କେମିତି ରିଆକ୍ସନ୍ କରୁଛନ୍ତି। ତ ଚାଲନ୍ତୁ, ତ ଶ୍ୟାମଳୀ ପାଖକୁ ଯିବା। ତ ଶ୍ୟାମଳୀ ରୋଷେଇ ରୁମ୍ରେ ଅଛନ୍ତି। ତ ଚାଲ। ତ ଫ୍ରେଣ୍ଡ, ଦେଖିପାରିବେ ଆପଣମାନେ, ତ ଶ୍ୟାମଳୀ ଚୁଲି ପାଖରେ ବସିଛନ୍ତି। ତ ଆଜି ରାତିକା ପାଇଁ ତରକାରୀ କରୁଛନ୍ତି। ତ ଦେଖିପାରିବେ, ଆଳୁ ଖଡ଼ା ତରକାରୀ ଆଜି ହେବ। ତ ଚୁଲି ପାଖରେ ବସିଛନ୍ତି। ତ ଶ୍ୟାମଳୀ, ମୁଁ ଆଣିନି ଯେ, ତୁମେ ଯେଉଁଟା କହିଥିଲ ମୁଁ ଆଣିନି ଯେ।
ସତରେ ଆଣିନି?
ଭୁଲି ଯାଇଛି। ଆଉ କ'ଣ କରିବା?
କଥା ହଉନି ମୋ ସାଙ୍ଗରେ।
ହେଁ?
କଥା ହଉନି।
କଥା ହେବେନି?
ନା।
ରାଗିଗଲ ନା କ'ଣ? ଦେଖି ଟିକେ କାନ୍ଦିଦିଅ ତାହେଲେ।
ହଁ।
ଦେଖିବେ ଆପଣ ଶ୍ୟାମଳୀ କେମିତି କାନ୍ଦୁଛନ୍ତି। ଆଉ କ'ଣ କରେ, ସକାଳେ ଆଣିଦେଇ ହେବନି?
ମୁଁ ସକାଳେ ଯିବନି।
ହେଁ?
ସକାଳେ ଯିବନି।
ସକାଳେ
ଯିବନି।
ନହେଲେ ଆର ବର୍ଷ ନେବ ଆଉ।
ହଁ, ନାଇଁ ଦେଲେ ବି ଚଳିବ ଆଉ।
ତ ଦେଖିବାରେ ତ ଶ୍ୟାମଳୀ ରାଗିଛନ୍ତି, ତ ଦେଇଦେବା ଭାବୁଛି ଆଉ।
ଆଣିଛ ନା?
ମୁଁ ତ ମଜାରେ କହିଦେଲି ନା ଦେଇଦେବି ବୋଲିକି, ଆଉ କ'ଣ ସତରେ ଆଣିଛି ନା କ'ଣ? ଦେଖିପାରିବେ ଆପଣମାନେ, ତ ଶ୍ୟାମଳୀ ରାଗି ଯାଉଛନ୍ତି, ତ କଥା ବି ହେଉନାହାନ୍ତି। ଚାଲନ୍ତୁ, ଆଉ ମଜା କରିବାନି, ଦେଇଦେବା ଆଉ ଜିନିଷଟା। ଆଉ କେଉଁଠି ଗଲା ମୋ ଜିନିଷଟା? କେଉଁଠି ଗଲା? ପାଇଲି କି ନାହିଁ? ପାଇଲି କି ନାହିଁ?
ତୁମେ ପାଇବନି ହେଲା।
ସତରେ ନା କ'ଣ?
ମୁଁ ଜାଣିଛି, ମୁଁ ଯାହା କହିବି ତୁମେ ଭୁଲିଯିବ।
ଟେଣ୍ଟା, ଇଏ ହେଉଛି ସେଇ ଜିନିଷ। ତ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଶ୍ୟାମଳୀକୁ ଦେବା। ଆଉ ଶ୍ୟାମଳୀ କେତେ ଖୁସି ହେଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ନିଅ, ଧରୁନ।
ଆଣିଛ ନା?
ଖୋଲିକି ଦେଖ। ଦୁଇଟା ଜରିରେ ମହୁମାଛି ଅଛି ଫ୍ରେଣ୍ଡ। ତ ଶ୍ୟାମଳୀ ଖୋଲିଲା ମାନେ କାମୁଡ଼ିବ।
ନିଅ, ଦେବି।
ଆରେ ଖୋଲିଲ। ଆରେ ଏଇଟା କାମୁଡ଼ିବନି, ଏଇଟା ମହୁମାଛି ସାଙ୍ଗରେ ସାଙ୍ଗ ହୁଅନ୍ତି ମହୁମାଛିଟା। ଖୋଲିକି ଦେଖ।
ମିଛ କଥା କହୁନି।
ଦେଖି କ'ଣ କ'ଣ ଆଣିଛି, କେତେବେଳେ ମହୁମାଛି ଦେଖି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି କାନଫୁଲ। ତ ରାତିରେ ଭଲ ଦେଖାଯାଉନି। ତ ଦେଖିପାରିବେ କେତେ ସୁନ୍ଦର ହେଇଛି।
ଖୋଲିଲା ବି ଜରୁରୀ।
ଦେଖିପାରିଥିବେ ଆପଣ ନେକ୍ସଟ ଭିଡ଼ିଓରେ। ତ ଶ୍ୟାମଳୀର କାନଫୁଲ ରିଙ୍କୁ ଛୁଆଟା ଆଣି ଦେଇଥିଲେ, ତ ସେଥିପାଇଁ ଆଜି ଅଲଗା କାନଫୁଲ ନେଇକି ଆସିଛି। ତ ରିଙ୍କୁ ଛୁଆଟା ଆଣିପାରିବେନି।
ମୋତେ ବହୁତ ବଢ଼ିଆ ଲାଗୁଛି।
ତ ସେ ଲମ୍ବା ଲମ୍ବା ପିନ୍ଧୁନ କାଇଁ?
କାନ ଛିଡ଼ିଯିବ।
କାନ ଛିଡ଼ିଯିବ। ତ ଶ୍ୟାମଳୀ କହୁଛନ୍ତି କାନ ଛିଡ଼ିଯିବ ବୋଲି ଛୋଟ ଛୋଟ ପିନ୍ଧିବେ, ସେଥିପାଇଁ ଛୋଟ ଛୋଟ ଆମେ ନେଇକି ଆସିଛୁ।
କେତେ ବଢ଼ିଆ ଅଛି।
ତ ରିଙ୍କୁ ଛୁଆ ଗୋଟେ ଗୋଟେ କ୍ଲିପ୍ ଖୋଲି କ'ଣ କରୁଛି ଦେଖ।
ବାବା, ରଖିଦିଅ, ମୋର ଭାଙ୍ଗିଯିବ ବାବା। ତୁମ ଚୁଟି ନାହିଁ, ତୁମେ କିଟା ଲଗାଇବ? ତୁମେ କୋଉଠି ଲଗେଇବ ବାବା?
ତ ଦେଖିବା ତ ଫ୍ରେଣ୍ଡସ୍, ତ ରିଙ୍କୁ ଛୁଆ କହୁଛନ୍ତି କ୍ଲିପ୍ ଗୁଡ଼ା ମୁଁ ଲଗେଇବି। ରିଙ୍କୁ ଛୁଆ, ତୁମେ ଲଗେଇ ପାରିବ ନା ବା?
ହଁ।
ହେଁ,
ଦିଅ, ଏଠି ଟିକେ ଲଗେଇବା ଦିଅ। ଆଉ ଦେଖ, ଏମିତି ଲଗେଇଥିଲି।
ନା, ସେ ନବ ବା ଗୋଟେ, ତାକୁ ଦିଅ।
ଏ କଣ କରିବ ବାବା ତୁମେ?
ତ ଦେଖିପାରୁଥିବେ ଆପଣ, ରିଙ୍କୁ ଛୁଆ ବି କିଲେ ଧରିଛନ୍ତି। ତ ରିଙ୍କୁ ଛୁଆ, ତମେ ଚୁଟି ନାହିଁ ଯେ ମୁଣ୍ଡରେ? ମୁଣ୍ଡରେ ଚୁଟି ଅଛି, ଲଗେଇ ପାରିବ? ଶ୍ୟାମଳୀ, ତମେ ନଖ ରାତିରେ ଲଗେଇବ ନା କ'ଣ?
ନାଇଁ, ଏଟା ଟିକେ ଦେଖୁଥିଲି ଆଉ।
ଆରେ, ମୁଁ ଦୋକାନରେ ଚେକ୍ କରି ସାରିଛି ଅଲରେଡ଼ି, ଭଲ କଲର୍ ଆସୁଛି।
ବଢିଆ ଲାଗୁଛି, ସୁପର। ଦିଅ, ଏଥର ରଖି।
ଶ୍ୟାମଳୀ ଆଜି ବହୁତ ଖୁସି ହେଲେ। ତ ନଖ ପାଲିସ୍ ପ୍ଲସ୍ ସେଟା କ'ଣ କାନଫୁଲ, ତ କ୍ଲିପ୍ ପାଇଛନ୍ତି, ତ ବହୁତ ଖୁସି ହେଇଛନ୍ତି। ତ ଦେଖିପାରେ ଫ୍ରେଣ୍ଡ, ତ ବହୁତ ଖୁସି ଆଜି।
ହାଇ।
ତ ଶ୍ୟାମଳୀ ସେଥିପାଇଁ ଦି ହାତରେ ହାଇ କରିଦେଲେ। ତ ରିଙ୍କୁ ଛୁଆକୁ ଚାଲ ଦେଖିବା କ'ଣ କରୁଛନ୍ତି।
ବଟମ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆର ସାର୍ଟ ବଟନ୍ ଖୋଲିଯାଇଛି। ତ ସେଥିପାଇଁ ଏକା ଲଗାଉଛନ୍ତି, ତ ଲଗେଇ ପାରୁନାହାନ୍ତି। ଦେଖିପାରୁଥିବେ ଆପଣ, ରିଙ୍କୁ ଛୁଆ ଲଗେଇ ପାରୁଛ ନା ବା? ରିଙ୍କୁ ଛୁଆ ପଳେଇଲେ ରାଗିକି ବୋଧେ। ତ ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଆଗୁଆ ଭାତ ଖାଇ ଦେଉଛନ୍ତି। ତ ଶ୍ୟାମଳୀ ବସିଛନ୍ତି, ତ ମୋତେ ଡାକିବା ପାଇଁ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଭାତ ଟିକେ ଖାଇବା। ଆଉ ରିଙ୍କୁ ଛୁଆ, ତମେ ଭାତ ଖାଇବନି ଆଉ? ହଁ, ଆଉ ଦୁଇଟା ଚାଲ ଖାଇବ। ତ ଦେଖିବା, ଗୋଟେ ସାନ ବି ଶୋଇଛନ୍ତି, ତ ସେମାନେ ବି ଖାଇନାହାନ୍ତି। ତ ବର୍ତ୍ତମାନ ଯିବା, ଭାତ ଦୁଇଟା ଖାଇବା। ଆଉ ମା ଖାଇସାରିଲା? ହଁ, ତ ମା ଭାତ ଖାଉଛନ୍ତି। ତ ଚାଲନ୍ତୁ, ଆମେ ବି ଭାତ ଖାଇବା ପାଇଁ। ତ ମା ଭାତ ଖାଇସାରିଲ?
ଭାତ ଖାଇସାରିଲି ମୁଁ ଆଗୁଆ।
ଆଉ ଖାଇଦେଲ?
ଆଗୁଆ ଖାଇଦେଇଛି।
ତ ଦେଖିବାରେ ଫ୍ରେଣ୍ଡ, ତ ମା ଆଗୁଆ ଆଜି ଆଗୁଆ ଭାତ ଖାଇଦେଇଛନ୍ତି। ତ ବର୍ତ୍ତମାନ ଆମେ ଖାଇବୁ। ଦେଖିବା ଦେଖନ୍ତୁ, ଶ୍ୟାମଳୀ କେତେ ଚାଲାକ, ତ ଆଳୁ ପୋଡ଼ିକି ରଖୁଛନ୍ତି। ତ ତରକାରୀ ଖାଇବେନି ନା କ'ଣ? ଦେଖିବାରେ ଚାରିଟା ଆଳୁ ପୋଡ଼ିକି ରଖୁଛନ୍ତି। ଆଉ ଆମକୁ ଖାଲି ତରକାରୀ ଦେବ ନା, ଖଡ଼ା ଆଳୁ ବିଲାତି, ଆଉ ତୁମେ ଆନନ୍ଦରେ ଖାଇବ ଆଳୁ ନା କ'ଣ?
ଆଉ
ଏଇ ସବୁ ଦେଖିପାରିବେ ତ ଫ୍ରେଣ୍ଡ, ତ କେମିତିକା ଦେଖିପାରିବ ଯଦି ଶ୍ୟାମଳୀ ବହୁତ ଚାଲାକ, ତ ଆଳୁ ଖାଇ ଦେଉଛନ୍ତି।
ତୁମ ହାତଟା ଦେଖାଉନା।
ତ ଦେଖିପାରିବେ, ମୋ ହାତରେ ଆଳୁ ଦେଇଦେଲେ, କେତେ ଗରମ ଆଳୁଟା, ଟିକେ ବି ଦୟା ନାହିଁ, ଟିକେ ବି ଦୟା ଲାଗୁନି ମୋତେ।
ଦୟା ଟିକେ।
ହାଇ ଗାଇସ୍, ତ ଆମର ଖିଆପିଆ ବର୍ତ୍ତମାନ ସରିଗଲା। ତ ଫ୍ରେଣ୍ଡ, ତ ଭିଡ଼ିଓ ଆଜି ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ। ରହୁଛି। MST lifestyle blogs ଆପଣମାନେ ଭୁଲିବେନି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ। ରହୁଛି।
ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ।